ଟିଚର ଆବଶ୍ୟକ ଆମର ବହୁତ, ମାନେ ଷ୍ଟଡି ବହୁତ ସାରା କରିବାର ଅଛି, ବହୁତ ପାଠ ପଢ଼ିବାର ଅଛି। ଆଉ ସବଜେକ୍ଟ ଗୁଡ଼ା ଗୋଟେ ଗୋଟେ ଛୁଆଁ ବି ହେଇନି, ଯେହେତୁ ଟିଚର ନାହାନ୍ତି।
ଶ୍ରୀମନ୍ଦିର ଠାରୁ ମାତ୍ର 100 ମିଟର ଦୂର ବଡ଼ଦାଣ୍ଡରେ ରହିଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠ। ଏହା 1941 ମସିହାରେ ପ୍ରତିଷ୍ଠା ହୋଇଥିଲା, ଅର୍ଥ ସ୍କୁଲ ଆରମ୍ଭ ହୋଇଥିଲା। 86 ବର୍ଷ ବିତିଗଲାଣି, କିନ୍ତୁ ସ୍କୁଲ ଯାହା ରହିଛି ପୂର୍ବରୁ ସେଇଆ ହିଁ ରହିଛି, କୌଣସି ଗୋଟେ ପରିବର୍ତ୍ତନ ହୋଇନାହିଁ। ଅର୍ଥ ବିଡ଼ମ୍ବନାର ବିଷୟ, ମାତ୍ର 2 ଜଣ ଶିକ୍ଷକଙ୍କର ମାନେ ଉପସ୍ଥିତିରେ ବା ଶିକ୍ଷାଦାନରେ ସ୍କୁଲ ଚାଲୁଛି ଚତୁର୍ଥ, ପଞ୍ଚମ, ଷଷ୍ଠ ଏବଂ ସପ୍ତମ। ଆଉ ଯେଉଁ ପରିବର୍ତ୍ତନ କଥା ମୁଁ କହୁଥିଲି, ସିଏ ହେଉଛି ଏଇ ପରିବର୍ତ୍ତନ ଯେ ସ୍କୁଲ ଆରମ୍ଭ ବେଳେ ଯେଉଁ ବିଲ୍ଡିଂ ରହିଥିଲା, ସେ ବିଲ୍ଡିଂ ସମ୍ପୂର୍ଣ୍ଣ ଭୁଶୁଡ଼ିବା ଅବସ୍ଥାରେ। ଇଏ ହେଉଛି ବାସ୍ତବ ଚିତ୍ର ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି ବାସ୍ତବ ଚିତ୍ର, କିଭଳି ଭାବେ ଛାତରୁ ପୁରାପୁରି ମାନେ ଯେଉଁ ସିମେଣ୍ଟ ପଲସ୍ତରା ପୁରା ଖସି ପଡ଼ିଲାଣି, ପରିତ୍ୟକ୍ତ ଅବସ୍ଥାରେ ସ୍କୁଲ ଚାଲିଗଲାଣି। ମାନେ ଯେଉଁ ଜାଗାକୁ ଅନେଇବେ ସେ ଜାଗାରେ କୌଣସି ମତେ ଶିକ୍ଷାଦାନର ବ୍ୟବସ୍ଥା ହୋଇପାରିବ ନାହିଁ। ସରକାର ଆଦର୍ଶ ବିଦ୍ୟାଳୟ କଥା ଯେତେବେଳେ କହୁଛନ୍ତି, ଇଏ ହେଉଛି ଉତ୍କଳ ହିନ୍ଦୀ ବିଦ୍ୟାପୀଠ 86 ବର୍ଷର ସ୍କୁଲର ବାସ୍ତବ ଚିତ୍ର। ଯେଉଁ ବାସ୍ତବ ଚିତ୍ର ଆମେ ଦେଖାଉଛୁ ଯେ ରୁମ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗିଗଲାଣି ଏବଂ ପଲସ୍ତରା ଛାଡ଼ିଗଲାଣି। ଏଭଳି ଅବସ୍ଥା ଭିତରେ କିଭଳି ସ୍କୁଲ ଚାଲିବ? ଏବଂ ଚାରୋଟି ଚତୁର୍ଥ, ପଞ୍ଚମ, ଷଷ୍ଠ ମୁଁ ଦେଖେଇବାକୁ ଚାହିଁବି। ଇଏ ହେଉଛି ସପ୍ତମ ଶ୍ରେଣୀ ପିଲା ପାଠ ପଢ଼ୁଛନ୍ତି, ସପ୍ତମ ଶ୍ରେଣୀ, ଏବଂ ଏପଟେ ରହିଛନ୍ତି ଚତୁର୍ଥ, ପଞ୍ଚମ, ଷଷ୍ଠ। ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ ଯେ ଗୋଟିଏ ମାନେ ରୁମ୍ରେ ଏପଟ ହେଉଛି ଷଷ୍ଠ, ଏପଟେ ହେଉଛି ପଞ୍ଚମ। ତେଣୁ ଏଭଳି ଅବସ୍ଥା ଭିତରେ 2 ଜଣ ଟିଚର, ଜଣେ ମାନେ ହେଡ଼ମିଷ୍ଟ୍ରେସ୍ ଆଉ ଜଣେ ଟିଚର, ଏଭଳି ଅବସ୍ଥା ଭିତରେ ଯେହେତୁ ସ୍କୁଲ ଚାଲୁଛି, କେଉଁଭଳି ଭାବେ ପାଠ ପଢ଼ା ହେଉଥିବ, ଯାହାକୁ ନେଇ ଅଭିଭାବକମାନେ ଚିନ୍ତା ଏବଂ ମାନେ ଆଶା ଆଶଙ୍କା ଭିତରେ ଯେ ତାଙ୍କ ପିଲାଙ୍କର ଭାଗ୍ୟ ଭବିଷ୍ୟତ କେମିତି ଆଗକୁ ବଢ଼ିବ। ଆମେ ହେଡ଼ମିଷ୍ଟ୍ରେସ୍ଙ୍କର ପ୍ରତିକ୍ରିୟା ପ୍ରଥମେ ହିଁ ନେବା, ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେମିତି ପିଲାଙ୍କର ପାଠପଢ଼ା ଚାଲିଛି। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବି।
ଆଜ୍ଞା, ମୁଁ ଏ ସ୍କୁଲର ବର୍ତ୍ତମାନ ଅଛି, ହେଡ଼ମିଷ୍ଟ୍ରେସ୍ ଅଛି। ଆଉ ଟିଚର୍ ତ ଆମ ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଟିଚର୍। ଆଉ ମୁଁ ଏ ସ୍କୁଲକୁ 30 34 ବର୍ଷ ହେଲା ଆସିଲେଣି, କିନ୍ତୁ ଏ ସ୍କୁଲ ଏତେ ସୁନାମଧନ୍ୟ ସ୍କୁଲ ଥିଲା। ମୁଁ ଆସିଲା ବେଳେ 91 ମସିହାରେ 550 ପିଲା ପଢ଼ୁଥିଲେ, ଚତୁର୍ଥରୁ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ 4ଟା କ୍ଲାସ୍। କିନ୍ତୁ ଏତେ ପିଲା, 550 ପିଲା, ଆଉ ଏତେ ଭଲ ରେଜଲ୍ଟ ହୁଏ। କିନ୍ତୁ ଏବେ ଏ ସ୍କୁଲ ଭାଙ୍ଗିଗଲାରୁ ପିଲାମାନେ ସବୁ ଯିଏ ଯୁଆଡ଼େ, ଟିଚର ସବୁ ରିଟାୟାର୍ଡ଼ କରୁଛନ୍ତି, ଆଉ କେହି ନାହାନ୍ତି। 15 ଜଣ ଷ୍ଟାଫ୍ ଥିଲେ ସେତେବେଳେ, ଏଇଲେ ମାତ୍ର ଜଣେ ମୁଁ ଅଛି। ଆଉ 22 ମସିହାରେ, 22 ଜୁନ୍ ମାସରେ ଆମର ଜଣେ ଟିଚର ଆଡ଼ଜଷ୍ଟ ହୋଇଛନ୍ତି ଏ ସ୍କୁଲରେ।
ଡେପୁଟେସନରେ?
ଡେପୁଟେସନ୍ ନୁହଁ କୁହାଯିବନି, ଯେହେତୁ ଆମରି କ୍ୟାଡ଼ର ସ୍କୁଲ ସେ ଥିଲା, ତେଣୁ ତାଙ୍କ ସ୍କୁଲରେ ପିଲା ସଂଖ୍ୟା ଯେମିତି ରହିଲେନି, ସାର୍ ଆସିକି ଆମ ସ୍କୁଲରେ ଆଡ଼ଜଷ୍ଟ ହୋଇଛନ୍ତି 3 ବର୍ଷ ହେଲା। ସିଏ ଯାହା ହଉ ଆସିବାରୁ ମୋ ସାଙ୍ଗରେ ସେ 2 ଜଣ ଆମେ ଟିଚର୍ ଅଛୁ। ବର୍ତ୍ତମାନ 120 ପିଲା, ଏବେ 3 ଜଣ ଲାଗି ଲାଗି ପିଲା ଟିସି ନେଇଛନ୍ତି, ବର୍ତ୍ତମାନ 116 ପିଲା ଆଜିକା ଡେଟ୍ରେ ଅଛନ୍ତି।
କେମିତି ପାଠପଢ଼ା ଚାଲିଛି?
ପାଠପଢ଼ା ସାର୍ ଆପଣ ତ ଦେଖୁଛନ୍ତି, ଏମିତି ଅବସ୍ଥାରେ ଆମର ପିଟି ସାର୍ ଇଏ ସବୁ ପାର୍ଟ ଟାଇମ୍ 2 ଜଣ ଅଛନ୍ତି। ସେ ତାଙ୍କର ମାତ୍ର ମାସକୁ 30ଟା କ୍ଲାସ୍ ଦେଖେଇବେ, ସିଏ ବି ସବଜେକ୍ଟ ପଢ଼େଇ ପାରୁନାହାନ୍ତି। ତାଙ୍କର ଡ୍ରଇଂ ଆଉ ୟାଙ୍କର ପିଟି କେବଳ ପ୍ଲେୟାର ଖେଳ ଖେଳନ୍ତି, ତେଣୁ ସେମାନେ ତ ସବଜେକ୍ଟ ପଢ଼େଇ ପାରିବେନି। ଆମେ ଯେଉଁ କଷ୍ଟ ପାଉଛୁ, ଟିଚର୍ ନାହାନ୍ତି, 2 ଜଣ ଟିଚର୍, କେମିତି କ'ଣ ବହୁତ କଷ୍ଟ ହେଉଛି। ତଥାପି ଆମେ ରିକ୍ୱେଷ୍ଟ କରିକି ଆମ ରିଟାୟାର୍ଡ଼ ଟିଚର୍ମାନଙ୍କୁ ଆଣୁଛୁ, ମଝିରେ ମଝିରେ ଟିକେ କ୍ଲାସ୍ରେ ପଢ଼େଇ ଦିଅ, ଏମିତି ହେଇକି ଚଳଉଛୁ। ବହୁତ କଷ୍ଟ ହେଉଛି ଆମକୁ, ପୁରା 10ଟାରୁ 4ଟା ଆମକୁ ପୁରା କୁଆଡ଼େ ଆମେ ଚାହିଁପାରୁନୁ।
ତାପରେ ପିଲାମାନେ ଆଜିକାଲି ବହୁତ ଡିଷ୍ଟର୍ବ ହେଉଛନ୍ତି, ଭାରି ଗହଳି କରୁଛନ୍ତି କ୍ଲାସ୍ରେ, ତାଙ୍କୁ ଜଗିବୁ, ଶୃଙ୍ଖଳିତ ହେଇପାରୁନାହାନ୍ତି। ତେଣୁ ଏମିତି ଅବସ୍ଥାରେ ଚାଲିଛି। ଆମର ଦରକାର 2 ଜଣ ଟିଚର, ଆମେ ଖାଲି ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ।
ଆପଣ ସରକାରଙ୍କୁ ଜଣେଇଲେଣି?
ସରକାରଙ୍କୁ ଆମ ଗାର୍ଡ଼ିଆନ୍ ମାନେ ବହୁତ ଜଣେଇଛନ୍ତି, ବହୁତ ଥର କଲେକ୍ଟରଙ୍କୁ ଜଣେଇଛନ୍ତି, ବିଓଙ୍କୁ ଜଣେଇଛନ୍ତି, DO ସାର୍ଙ୍କୁ ଜଣେଇଛନ୍ତି। ତାପରେ ଆମେ ବି ଶଙ୍କର ସାଙ୍ଗ ମୋର ଆମ ଦୁଇ ଜଣ ଅଛୁ, ଆମେ ବି ସାର୍ମାନଙ୍କୁ ଯାଇକରି କହୁଛୁ, ହଁ ଦେବୁ। ଏବେ ବି କାଲି ଗାର୍ଡ଼ିଆନ୍ ମିଟିଂ ହେଇଥିଲା, କାଲି ଆମର ଗାର୍ଡ଼ିଆନ୍ ମାନେ ସମସ୍ତେ ଯାଇ ବିଓ ସାର୍ଙ୍କୁ ଦେଖା କରି କହିଛନ୍ତି। ସେ କହୁଛନ୍ତି ଯେହେତୁ ନିୟମ ଅଛି, ଏଇଟା ଏଡେଡ଼ ସ୍କୁଲ, ପ୍ରୋଭିଜନ୍ ନାହିଁ, ଆମେ କେଉଁଠୁ ଦେବୁ, ତଥାପି ଚେଷ୍ଟା କରୁଛୁ ଦେବୁ ବୋଲି କହୁଛନ୍ତି। ସେଣିକି ସେ ତାଙ୍କର ଦେବେ ନ ଦେବେ ସେ।
ନିଶ୍ଚିତ। ଗୋଟେ ଛୋଟ ଛୁଆଟିଏ, କୋଉ କ୍ଲାସରେ ତମେ ପାଠ ପଢୁଛ?
ଷଷ୍ଠ।
ଷଷ୍ଠ ଶ୍ରେଣୀ। କ'ଣ କ'ଣ ସବୁ ଲେଖୁଥିଲ?
ବିଜ୍ଞାନ।
ବିଜ୍ଞାନ ଲେଖୁଥିଲ। କେମିତି ପାଠ ପଢା ହଉଛି? ମାତ୍ର କେତେ ଜଣ ଟିଚର ତମର ଅଛନ୍ତି?
ମାତ୍ର 2 ଜଣ। 2 ଜଣ ଅଛନ୍ତି।
2 ଜଣ। କେମିତି ପାଠ ପଢା ହଉଛି?
ସେପଟେ ମିସ୍ ଏପଟେ ରହିକି ପାଠ ପଢ଼ାଉଛନ୍ତି, ସେପଟେ ସାର୍ ରହିକି ପାଠ ପଢ଼ାଉଛନ୍ତି।
ସେପଟେ ସାର୍ ରହି ପାଠ ପଢା। କେମିତି ମାନେ ପ୍ରତି ମାନେ ସାହିତ୍ୟଠୁ ଆରମ୍ଭ କରି ବିଜ୍ଞାନ, କ'ଣ କ'ଣ ସବୁ ସବଜେକ୍ଟ ଅଛି ତମର?
ଗଣିତ ଅଛି, ଇଂଲିଶ ଅଛି, ହିନ୍ଦୀ ଅଛି, ସଂସ୍କୃତ ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି।
ଏତେ ଏତେ କେମିତି ପାଠ ପଢା ହଉଛି? କେମିତି ମାତ୍ର 2 ଜଣ ଟିଚର କେମିତି ପାଠ ପଢା ହଉଛି?
ଗୋଟେ ଜଣ ଗୋଟେ ସାର୍ ନେଇଯାଉଛନ୍ତି, ତିନି ଚାରିଟା କ୍ଲାସ୍ ନେଇଯାଉଛନ୍ତି।
ହଁ।
ମ୍ୟାମ୍ ବି ସେୟା ତିନି ଚାରିଟା କ୍ଲାସ୍ ନେଇଯାଉଛି। ଏମିତି ଆମର ପାଠପଢ଼ା ଚାଲିଛି।
ତମର କ'ଣ ଦରକାର ଆଉ ଅଧିକ?
ଆମକୁ ଟିଚର୍ ଦରକାର।
କୋଉ କୋଉ ଟିଚର ଦରକାର?
ଆମକୁ 2 ଜଣ ଟିଚର୍ ଦରକାର, ଯେମିତି ହେଲେ ଆମ ସ୍କୁଲରେ ଦରକାର ଆମେ।
ବିଜ୍ଞାନ ଗୋଟେ ସ୍ୱତନ୍ତ୍ର ପାଠ, ଗଣିତ ଗୋଟେ ସ୍ୱତନ୍ତ୍ର ପାଠ। ଏସବୁ ପାଠ ଯଦି ଭଲ ନ ହେବ, ଜଣେ ଭଲ ପିଲା ପାଠ ପଢ଼ିପାରିବନି। ମାନେ ଅଧିକ। ହଁ, କ'ଣ କ'ଣ ଦରକାର ତମର?
ଆମକୁ ଗୋଟେ ଗଣିତ ଟିଚର୍ ଦରକାର, ଇଂଲିଶ ଟିଚର୍ ଦରକାର, ସବୁ
ଚାପ୍ଟର ଆପଣ ଦେଖେଇବି।
ଦରକାର।
ଆପଣ ଅନେକ ଉପାନ୍ତ ଅଞ୍ଚଳ ଦେଖିଛନ୍ତି। ଉପାନ୍ତ ଅଞ୍ଚଳ ମାନେ ଯେଉଁଟାକି ମାଲକାନଗିରି, ସେପଟେ ମୟୂରଭଞ୍ଜ, କୋରାପୁଟ, ଯେଉଁଠି ଗୋଟେ ଗୋଟେ ଶ୍ରେଣୀରେ ଦୁଇ ଦୁଇଟି କ୍ଲାସ୍ ଚାଲୁଥାଏ। ସବୁଠୁ ବଡ଼ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ହେଉଛି ଉପକୂଳ ଅଞ୍ଚଳ ବଡ଼ ଦାଣ୍ଡ, ମାନେ ମହାପ୍ରଭୁଙ୍କର କ୍ଷେତ୍ର ଏବଂ ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ମାତ୍ର 100 ମିଟର ଦୂର ଏବଂ 86 ବର୍ଷର ସ୍କୁଲ, ଯେଉଁଠି ପିଲା ଗୋଟିଏ ମାନେ ବଡ଼ ମାନେ ଶ୍ରେଣୀ ଗୃହ, ଯେଉଁଠି ଦୁଇ ଦୁଇଟି କ୍ଲାସ୍ ଚାଲିଛି। ଝିଅ, ତମ କୋଉ କ୍ଲାସ୍ ତମର?
ଆମର ଷଷ୍ଠ କ୍ଲାସ୍।
ଷଷ୍ଠ। କେମିତି ପାଠପଢ଼ା ଠିକଠାକ ହେଉଛି ନା ଆହୁରି କିଛି ଟିଚର ଆବଶ୍ୟକତା ରହିଛି?
ଆମକୁ ଟିଚର ଆବଶ୍ୟକ ଦରକାର। ଆମକୁ ଆମ ପାଠପଢ଼ା ପାଇଁ ଟିଚର ବହୁତ ଦରକାର। ଆଉ ଆମର ଯୋଡ଼େ ମିସ୍ ଅଛନ୍ତି, ସେ ଆମକୁ ପାଠ ପଢ଼େଇବେ ବୋଲି କେତେ କ'ଣ କରୁଛନ୍ତି, ଆମକୁ ପାଠ ପଢ଼ାଉଛନ୍ତି। ଆଉ ଏବେ ଆମକୁ 2 ଜଣ ଟିଚର ଦରକାର।
କୋଉ କୋଉ ଟିଚର ଦରକାର? ମିସ୍ କ'ଣ ପାଠ ପଢ଼ାଉଛନ୍ତି? କୋଉ
ମିସ୍ ଆମକୁ ହିନ୍ଦୀ ପଢ଼ାଉଛନ୍ତି, ଇଂଲିଶ ପଢ଼ାଉଛନ୍ତି, ସବୁ ପ୍ରକାର ମାନେ ସବଜେକ୍ଟ ପଢ଼ାଉଛନ୍ତି।
ପଢ଼? ଆଉ କୋଉ କୋଉ ଟିଚର ଦରକାର, ଯେମିତି ସାଇନ୍ସ, ମ୍ୟାଥମେଟିକ୍ସ, ଆଉ କ'ଣ କ'ଣ ଆବଶ୍ୟକତା ରହିଛି ଏଠି? ପାନୀୟ ଜଳ ଅଛି ନା ନାହିଁ? କ୍ଲାସ୍ ରୁମ୍ ଅଛି ନା ନାହିଁ?
ଆମକୁ କ୍ଲାସ୍ ରୁମ୍ ଦରକାର, ଆଉ ବେଞ୍ଚ ବି ଦରକାର। ବେଞ୍ଚ ଆମର ବହୁତ ଦରକାର।
ବେଞ୍ଚ ଦରକାର। କ୍ଲାସ୍ ରୁମ୍ ନାହିଁ ନା?
କ୍ଲାସ୍ ରୁମ୍ ଆମର 3, 4ଟା 5ଟା ଅଛି କ୍ଲାସ୍ ରୁମ୍, ଆହୁରି ଦରକାର।
କିନ୍ତୁ ଭଙ୍ଗାରୁଜା ହେଇଯାଇଛି।
ଆଜ୍ଞା।
ହଁ, ଭଙ୍ଗାରୁଜା ହେଇଛି ନିଶ୍ଚିତ।
ଆଜ୍ଞା।
ମା ମାନେ, ତମ ଭିତରୁ କିଏ ଉଠିକିରି କହିବ? ଆଁ ଝିଅ, କ'ଣ ସବୁ ଆବଶ୍ୟକତା ରହିଛି ଧନ? ହଁ, କ'ଣ ସବୁ ଆବଶ୍ୟକତା ରହିଛି ତମର?
ଟିଚର୍।
ଟିଚର। କ୍ଲାସ୍ ରୁମ୍ ଭାଙ୍ଗିଗଲାଣି। ଆଁ କିଛି ନାହିଁ।
କିଛି।
ଦେଖନ୍ତୁ, କୁନି କୁନି ପିଲା, ତାଙ୍କର ଆବଶ୍ୟକତା ରହିଛି। ମା?
ସାର୍, ଆମର ବହୁତ ସାରା ଟିଚର୍ ଆବଶ୍ୟକ ଅଛନ୍ତି, କ୍ଲାସରୁମ୍ ବି ଆବଶ୍ୟକ ଅଛି।
Very good. କ'ଣ ପାଇଁ କ୍ଲାସ୍ ରୁମ୍ ଆବଶ୍ୟକତା?
କାହିଁକିନା ଆମର କ୍ଲାସରୁମ୍ ନଥିଲେ ଆମର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି।
ହଁ, ଟିଚର କାହିଁ ଆବଶ୍ୟକ?
ଟିଚର୍ ଆବଶ୍ୟକ ଆମର ବହୁତ, ମାନେ ଷ୍ଟଡ଼ି ବହୁତ ସାରା କରିବାର ଅଛି, ବହୁତ ପାଠ ପଢ଼ିବାର ଅଛି, ଆଉ ସବଜେକ୍ଟ ଗୁଡ଼ା ଗୋଟେ ଗୋଟେ ଛୁଆଁ ବି ହେଇନି, ଯେହେତୁ ଟିଚର୍ ନାହାନ୍ତି ସେଥିପାଇଁ।
ରିଅଲିଟି ପ୍ରୋବ୍ଲେମ୍, ରିଅଲ୍ ପ୍ରୋବ୍ଲେମଟା କ'ଣ ତମର? କେଉଁ କେଉଁ ଟିଚରର ଆବଶ୍ୟକତା ରହିଛି? ଜଣେ ପିଲା ମାଟ୍ରିକରେ ଭଲ ନମ୍ବର ରଖିବାକୁ ହେଲେ କେଉଁ କେଉଁ ବିଷୟ ଟପ୍ କରିବା ଦରକାର?
ମ୍ୟାଥ୍, ଇଂଲିଶ, ସାଇନ୍ସ, ଏମିତି ମେନ୍ ମେନ୍ ସବଜେକ୍ଟ ଗୁଡ଼ାକ।
ହଁ। ଟପ୍ ରଖିବା ଦରକାର। କେହି ନାହାନ୍ତି ତମର ଟିଚର?
ନା, ବହୁତ କମ୍ ଟିଚର୍ ଆମର ଅଛନ୍ତି, 2 ଜଣ ଟିଚର୍ ଅଛନ୍ତି।
ସରକାରଙ୍କୁ ଜଣେଇଲଣି କିଛି କେବେ?
ଆଜ୍ଞା, ସରକାରକୁ ଜଣାହେଲାଣି ଯେ ସେ ସରକାର କିଛି କରୁନାହାନ୍ତି।
କ'ଣ କହୁଛନ୍ତି?
ସାର୍, ଆମେ ଜାଣିନୁ।
ଝିଅଟି ବହୁତ ଗୁଣର ପିଲାଟିଏ। କୋଉ ତମ ନାଁ କ'ଣ?
ସୌମ୍ୟା ମହାରଣା।
ସୌମ୍ୟା ମହାରଣା। ତମେ ବଡ଼ ହେଲେ କ'ଣ କରିବାକୁ ଇଚ୍ଛା ରଖିଛ? କୋଉ କ୍ଲାସରେ ପାଠ ପଢ଼ିବ? ବଡ଼ ହେଲେ କ'ଣ ହବ?
ବ୍ୟାଙ୍କିଙ୍ଗ ଜବ୍ କରିବା ପାଇଁ ଚାହୁଁଛି।
ବ୍ୟାଙ୍କିଙ୍ଗ ଜବ୍ କରିବ।
ଆଜ୍ଞା।
Very good. ଶୁଣୁଥିଲେ, କୁନି ପିଲାଟେ, ତା ମନରେ ମଧ୍ୟ ରହିଛି ଅନେକ ସ୍ୱପ୍ନ, ଅନେକ ସ୍ୱପ୍ନ। କିନ୍ତୁ ଏ ସ୍ୱପ୍ନ ଗୁଡ଼ିକ କିଭଳି ସାକାର ହେବ ଯଦି କ୍ଲାସରୁମ୍ ନାହିଁ ପାଠ ପଢ଼ିବା ପାଇଁ, ଯଦି ଟିଚର ନାହାନ୍ତି ପାଠ ପଢ଼େଇବା ପାଇଁ, ତାହେଲେ ତା ସ୍ୱପ୍ନ କ'ଣ ପୂରଣ ହୋଇପାରିବ? ଇଏ ଗୋଟେ ବଡ଼ ପ୍ରଶ୍ନ। କିଛି ଅଭିଭାବକମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ସେ ଅଭିଭାବକ ଯେଉଁ ଅଛି, ସ୍କୁଲର ବଡି ଅଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ, କିଏ ପ୍ରେସିଡେଣ୍ଟ? ଆପଣଙ୍କ ପରିଚୟ?
ମୁଁ ଅନୁପମା ମହାନ୍ତି, ମୁଁ ସ୍କୁଲର ପ୍ରେସିଡେଣ୍ଟ ଅଛି। ଆଉ ଆମେ ଯାଇଥିଲୁ କାଲି ଡିଓଙ୍କ ପାଖକୁ, ବିଓଙ୍କ ପାଖକୁ ଦେଖା ହେଇଥିଲୁ, କିଛି ଫଳ ମିଳିନି ଆମର ଏଯାଏଁ। ବହୁତ ଥର ଗଲୁଣୁ, 2-3 ଥର ଯାଇଛୁ, କିନ୍ତୁ କିଛି ବି ହେଇନି। କାଲି ବି ଯାଇଥିଲୁ।
କ'ଣ କ'ଣ ଅଭାବ ରହିଛି?
ସ୍କୁଲର ଦେଖୁନାହାନ୍ତି, ଛାତ ତ ନାହିଁ, ପିଲାମାନେ ତ ବାହାରେ ବସିକି ପାଠ ପଢୁଛନ୍ତି। ଗୋଟିଏ କ୍ଲାସରେ 3ଟା କ୍ଲାସ୍ ହେଉଛି ଗୋଟିଏ ରୁମ୍ରେ।
ହଁ,
ପଞ୍ଚମ, ଚତୁର୍ଥ, ଷଷ୍ଠ, ସପ୍ତମ ହେଲେଣି ପିଲାମାନେ, କ'ଣ ଆଉ ଆଗକୁ ଯିବେ ଆମେ କିଛି ଭାବିପାରୁନୁ। ଗୁରୁମା ବି ନାହାନ୍ତି, ସାର୍ ବି ନାହାନ୍ତି, ଦୁଇ ଜଣ, କେବଳ ଦୁଇ ଜଣ ଅଛନ୍ତି।
କ'ଣ କହିଲେ କାଲି ବିଓ, ଡିଓ?
କହିଛନ୍ତି ତ କ'ଣ କରିବେ ଆଗକୁ, କ'ଣ ପ୍ରତିଶ୍ରୁତି ନେଇଛନ୍ତି। ଆମେ ଦରଖାସ୍ତ ଲେଖିକି ଦେଇଛୁ, ଯାହା ହେଲେ କ'ଣ କରିବେ କହିଛନ୍ତି।
ସେକ୍ରେଟାରୀ ଆପଣ, କ'ଣ କରାଯିବା ଦରକାର?
ଆଜ୍ଞା, ମୋ ନାଁ ଲିପିସ୍ମିତା ଦାସ। ମୋ ନାଁ ଲିପିସ୍ମିତା ଦାସ। ଏଠି ଦେଖନ୍ତୁ, ଆମେ ଏଇଟା ହେଉଛି 1941 ମସିହାର ସ୍କୁଲ।
ହଁ,
ମାନେ ଆମର ଦେଶ ସ୍ୱାଧୀନ ହେଇନଥିଲା ସେଇଦିନଠୁ ଆମର ସ୍କୁଲ ଏଇଟା ଚାଲିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ଅଭିଯୋଗ ଚାଲିଛି, ମାନେ ଏଇଟା କେମିତି ଆଡେଡ଼ ସ୍କୁଲ କରିଛନ୍ତି, ଏଇଟା କାହିଁକି ପରମାନେଣ୍ଟ କରିନାହାନ୍ତି? ଯଦି ଏଇଟା ଆଡେଡ଼ ସ୍କୁଲ କଲେ, ତାହେଲେ ପିଲାମାନଙ୍କୁ ଆପଣ ଦେଉଛନ୍ତି, ଡ୍ରେସ୍ ପତ୍ର ଦେଉଛନ୍ତି, ପିଲାମାନଙ୍କର ଅସୁବିଧା ତ ଆପଣ ବୁଝିବା ଦରକାର ନା। ତାହେଲେ ଟିଚର କାହିଁକି ଆପଣ ଦେଉନାହାନ୍ତି? ଯଦି ଖାଇବା ଦେଉଛନ୍ତି, ପ୍ୟାଣ୍ଟ ସାର୍ଟ ଦେଉଛନ୍ତି, ପୁଣି ଆଉ ଗୋଟେ ନେସେସରି ହେଉଛି କ'ଣ, ଯେତେବେଳେ ପିଲାମାନେ ଅଲଗା ସ୍କୁଲରେ ସବୁ ଜିନିଷ ଠିକ୍ ଟାଇମ୍ରେ ପାଉଛନ୍ତି, ଏଠି ପିଲାମାନେ ବହୁତ ନେଗ୍ଲେକ୍ଟ, ଏଠି ବହୁତ ମାନେ ଲେଟ୍ରେ। ଆପଣ ଏବେ ଦେଖନ୍ତୁ, ଅଗଷ୍ଟ ମାସ ଆସିକି ହେଲାଣି, ଏବେ ପିଲାମାନଙ୍କର କ୍ଲାସ୍ ମାନେ ଆରମ୍ଭ ହେଲାଣି, କିନ୍ତୁ ଏଠି ସୁନାବେଶ ଯେଉଁ ଗଲା, ଆମର ରଥଯାତ୍ରା ଗଲା, ଏଠି ପୁଣି ଗଭର୍ଣ୍ଣମେଣ୍ଟର ପୁଣି ଏଠି ରହିଲେ ନା ନାହିଁ ପୋଲିସ ଅଫିସର ମାନେ? ତାହେଲେ ଏଇଟା ଗଭର୍ଣ୍ଣମେଣ୍ଟରେ ଯାଉଛି ନା, ତାହେଲେ କାହିଁକି ଆମକୁ ଏଇଠି ନେଗ୍ଲେକ୍ଟ କରୁଛ? ଆମ ପିଲାମାନଙ୍କର ଏ ଯେଉଁ 120 ପିଲା ଅଛନ୍ତି।
ଇଏ ବଡ଼ କଥା ଗୋଟେ ମୋ ମନକୁ ଆସୁଛି। 2023 ମସିହାରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଯେତେବେଳେ ଏଇ ସ୍କୁଲ ଦେଇ କ୍ରସ୍ କଲେ, ପିଲାମାନଙ୍କ ସହିତ ହାତ ମିଳେଇଲେ, ଚକୋଲେଟ୍ ଖାଇଲେ, କିଏ କହିବେ କ'ଣ ସେଦିନ ଘଟଣା ଘଟିଥିଲା?
ସିଏ ତ ବହୁତ ଖୁସି ଲାଗୁଥିଲା, ମହାମହିମ ଆସିଲେ, ଆମକୁ ପିଲାମାନଙ୍କ ସହିତ ବହୁତ ଟାଇମ୍ ଟିକେ ସ୍ପେଣ୍ଡ କଲେ। କିନ୍ତୁ ଦୁଃଖର ବିଷୟ ହେଲା ଯେ ଆମେ ଜଣେଇ ପାରିଲୁନି ମହାମହିମଙ୍କୁ।
ଆପଣଙ୍କ ଝିଅରେ କିଏ ପଢୁଛି?
ପୁଅ ପଢ଼ୁଛି, ମହାବୀର ବାରିକ।
ହଁ,
ହଁ, ପଞ୍ଚମ କ୍ଲାସ୍ରେ ପଢ଼ୁଛି।
କୋଉ କ୍ଲାସରେ? କେମିତି ପଢୁଛି?
ଭଲ ତ ପଢ଼ା ହେଉନି। ଯୋଡ଼େ ସାର୍ ଗୁରୁମା, ଆଉ କେତେ ମାନେ ସାର୍ ଗୁରୁମା କହିବେ? ଏପଟେ ପଢ଼େଇଲା ଆସିକୁ ସେପଟେ କହିପାରୁନାହାନ୍ତି, ସେପଟେ କହିଲେ ଏପଟେ ପଢ଼େଇ ପାରୁନାହାନ୍ତି। ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ଆଉ କ'ଣ କରିବୁ ଆମେ? କହି କହି ଏତେ ଦୌଡ଼ି ଦୌଡ଼ି ଆମର କିଛି ବି ଫାଇଦା ହେଉନି।
ନା ନା ସାର୍, ଆଉ ଗୋଟେ ହେଉଛି, ଆମେ କାଲି ଯାଇଥିଲୁ ଡିଓ ଅଫିସ୍, ଆମେ କାଲି ଯାଇଥିଲୁ ଡିଓ ଅଫିସ୍।
ହଁ,
ଦୁର୍ଭାଗ୍ୟର କଥା, ଡିଓ ଅଫିସ୍ କି ଆମେ ଗଲୁ, ଡିଓ ଅଛନ୍ତି ଉପସ୍ଥିତ, ଆମେ ଡିଓଙ୍କ ସହିତ ଦେଖା ହେବା ବଦଳରେ ଆମକୁ ତାଙ୍କର ଅଛନ୍ତି ଯେ କିରାନୀ ଅଛନ୍ତି, ସିଏ ଆମକୁ ସେଠି ଆମର ଟାଇମ୍ ଅବଜର୍ଭ କରିକି ରଖିଦେଲେ। କହିଲେ ଯେ ତୁମର କ'ଣ ସମସ୍ୟା ଅଛି ଆମକୁ ଜଣା, ଆମେ ସେଠି କରିବୁ। ତାପରେ ଆମେ ଯେତେବେଳେ କହିଲୁ ଏଇସବୁ ପ୍ରୋବ୍ଲେମ୍ ହେଉଛି, ଆପଣ ଟିଚର୍ ଦିଅନ୍ତୁ, ନା ଏଇଠି ଦିଆ ହେଇପାରିବନି, ଆପଣ ଯାଆନ୍ତୁ ବିଓଙ୍କ ପାଖକୁ। ଆମେ ଗଲୁ ବିଓଙ୍କ ପାଖକୁ, ବିଓଙ୍କ ପାଖକୁ ଯାଇକିରି ଆସିଲୁ। ବିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଲେଖିକି ଦେଇଛୁ ଲେଟର୍ ଯେ ଶନିବାର ଦିନ କିଛି।
ଦେଖନ୍ତୁ, କେବଳ ଡିଓଙ୍କୁ ସାକ୍ଷାତ କରିବାକୁ ଗଲେ, ବିଓଙ୍କୁ ସାକ୍ଷାତ କରିବାକୁ ଗଲେ, ଅଭିଭାବକ କ'ଣ ପାଇଁ ଯିବେ ଡିଓ ଏବଂ ବିଓଙ୍କୁ ସାକ୍ଷାତ କରିବା ପାଇଁ? ଏହା ତାଙ୍କର ହକ୍, ଏହା ଆବଶ୍ୟକତା ରହିଛି ସ୍କୁଲ ପ୍ରତି। ସ୍କୁଲ ପ୍ରତି ଧ୍ୟାନ ଦେବା ସରକାର ଏବଂ ପ୍ରଶାସନର ନିହାତି ମାନେ ଯେଉଁ କହନ୍ତିନି ତାଙ୍କର ଫୋକସ୍ ରହିବା ଦରକାର। ଯେଉଁ ସ୍କୁଲ ମାନେ ପିଲାମାନଙ୍କ ସହିତ ମହାମହିମା ରାଷ୍ଟ୍ରପତି ମହୋଦୟା ହାତ ମିଳେଇଛନ୍ତି, ଚକୋଲେଟ୍ ଦେଇଛନ୍ତି, ସେ ସ୍କୁଲର ଏଭଳି ଅବସ୍ଥା।
ଆଜ୍ଞା, ବଡ଼ ଦୁଃଖର ବିଷୟ, ଏ ପୁରୀ ସହରର ଏ ଗୋଟେ ଯାହା କୁହନ୍ତି, ମୁଁ ଯେତେବେଳେ ଜିଲ୍ଲା ସମ୍ପାଦକ ଥିଲି ପୁରୀ ଜିଲ୍ଲାର, ଏ ସ୍କୁଲରେ ବହୁତ ପିଲା ସ୍କଲାରସିପ୍ ପାଇଛନ୍ତି ଏବଂ ଭଲ ଭଲ ଶିକ୍ଷକ ଏଠି ଥିଲେ।
41 ମସିହାର ସ୍କୁଲର ଆଜି ଏଇ ଯେଉଁ କ୍ରନ୍ଦନ ଅବସ୍ଥା, ୟାକୁ ଦେଖି ସମସ୍ତଙ୍କ ଆଖିରେ ଲୁହ ଆସିଯାଉଛି। ଏହିପରି ଅବସ୍ଥା ହେବ ଏଇ ସ୍କୁଲର, ଏ କଥା ଆମେ କେହି ସ୍ୱପ୍ନରେ ଭାବିନଥିଲୁ। ମୋର ପିଲାମାନେ ମଧ୍ୟ ଏଠି ପାଠ ପଢ଼ିଛନ୍ତି। ମୁଁ ମଧ୍ୟ ନିଜେ ଗୋଟେ ସ୍କୁଲର ହେଡ଼ମାଷ୍ଟର, ତଥାପି ମୁଁ ପିଲାଙ୍କୁ ଏଠି ପାଠ ପଢ଼େଇଛି। ସ୍କୁଲ ଭଲ ସ୍କୁଲଟିଏ ଥିଲା। ବର୍ତ୍ତମାନ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ସମସ୍ତେ କାନ୍ଦିବାରେ ଲାଗିଛନ୍ତି। ଘର ଭାଙ୍ଗିଗଲାଣି।
ବିଶ୍ୱସ୍ତରୀୟ ସ୍ଥାନ,
ବିଶ୍ୱସ୍ତରୀୟ ସ୍ଥାନ, ମନ୍ଦିର ପାଖ। ମହାମହିମ ପ୍ରଧାନ ଏ ମହାରାଷ୍ଟ୍ର ରାଷ୍ଟ୍ରପତି ଆସି ମଧ୍ୟ ପିଲାମାନଙ୍କୁ ଚକୋଲେଟ୍ ଦେଇଛନ୍ତି। ଭାରତ ମାତା କି ଜୟରେ ପ୍ରକମ୍ପିତ ହୋଇଛି ଏ ଦାଣ୍ଡ। କିନ୍ତୁ ସେ ପିଲା ଆଜି ଶ୍ରେଣୀ ଗୃହରେ କାନ୍ଦୁଛନ୍ତି। ୟାଠୁ ବଡ଼ି ବିଡ଼ମ୍ବନା ବିଷୟ କିଛି ନୁହେଁ।
ନିଶ୍ଚିତ।
ନାଇଁ, ଉତ୍କଳ ହିନ୍ଦୀ ବିଦ୍ୟାପୀଠ କଥା ମୋ ନଲେଜକୁ ଆସିଛି। ଇଭିନ୍ ଆମର ନ୍ୟୁଜ୍ ପେପର୍ କ୍ଲିପିଂ ମଧ୍ୟ ଗୋଟେ ତାକୁ ଦେଖିଥିଲି। ଆମେ ତାପରେ ଇମିଡ଼ିଏଟଲି ତାକୁ ରେସ୍ପଣ୍ଡ କରିଛୁ। ଯେହେତୁ ଦେଖନ୍ତୁ, ଉତ୍କଳ ହିନ୍ଦୀ ବିଦ୍ୟାପୀଠ ବଡ଼ଦାଣ୍ଡ ଉପରେ ହିଁ ଅଛି, ମନ୍ଦିର ପାଖରେ ବି ଅଛି, ଭେରି ମାନେ 100 ମିଟର ଭିତରେ। କିନ୍ତୁ ହେଉଛି କ'ଣ କି ସେଇଟା ଗୋଟେ non government fully aided school। ଆଉ ଆମର ସରକାରଙ୍କର ପଲିସି ଅନୁସାରେ ନର୍ମାଲି ଆମର ଯେତିକି ଏଡେଡ଼ ସ୍କୁଲ ରହିଛନ୍ତି, ଯେଉଁଗୁଡ଼ାକ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ, ତାଙ୍କୁ ନର୍ମାଲି ଆମର ସମଗ୍ର ଶିକ୍ଷାରେ ମଧ୍ୟ ଆମର କୌଣସି ଫଣ୍ଡସ୍ ଯାଏ ନାହିଁ, ଟିଚର ମଧ୍ୟ ପୋଷ୍ଟିଂ ହୁଏ ନାହିଁ, ଯେଉଁଥିପାଇଁ କି ସେଠି ସମସ୍ୟା ହେଇଛି। ଟିଚର୍ସ ମାନେ କ୍ରମାନ୍ୱୟରେ ଗତ ବର୍ଷେ 2 ବର୍ଷ ଭିତରେ ରିଟାୟାରମେଣ୍ଟ ହେଇଛି, ଯେଉଁଥିପାଇଁ ସେଠି ଟିଚର୍ସ ଭ୍ୟାକେନ୍ସି କ୍ରିଏଟ୍ ହେଇଛି। ଆଉ ସେଇଭଳି ଯେହେତୁ ତାଙ୍କୁ ନା ରିପେୟାରିଂ ରିନୋଭେସନ୍ ପାଇଁ ପଇସା ଯାଇଛି ଯେ ବା ଆଡ଼ିସନାଲ୍ କ୍ଲାସରୁମ୍ ମଧ୍ୟ ଦିଆଯାଇ ନାହିଁ, ଯେହେତୁ ସେଇଟା ଗୋଟେ ଏଡେଡ଼ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ନୁହଁ। ତଥାପି ଯେହେତୁ ବର୍ତ୍ତମାନ ସେଠି ପିଲା ପଢ଼ୁଛନ୍ତି, 120 ପିଲା ଅଛନ୍ତି, ଆମେ ଇମିଡ଼ିଏଟଲି ମୋର ସିନିୟର TC ଯିଏ ଅଛନ୍ତି ସମଗ୍ର ଶିକ୍ଷାରେ, ମୁଁ ତାଙ୍କୁ ଇମିଡ଼ିଏଟଲି କହିଥିଲି ଆପଣ ଯାଇକି ପୁରା ଇନ୍ସପେକ୍ସନ୍ କରିକି ଆସନ୍ତୁ, ସ୍କୁଲର କ'ଣ ସିଚୁଏସନ୍ ଅଛି। ବିଓଙ୍କୁ ମଧ୍ୟ କହିଥିଲି ଯାଇକି ସେ ଭିଜିଟ୍ କରିକି ମୋତେ ଆସିକି କହନ୍ତୁ ତାଙ୍କର ଟିଚର୍ସ ଇସ୍ୟୁ କ'ଣ ଅଛି। ତ ମୁଁ ଯାହା ଦେଖୁଥିଲି, ତାଙ୍କର 7ଟା କ୍ଲାସରୁମ୍ରୁ ତାଙ୍କର 3ଟା କ୍ଲାସରୁମ୍ ଡ୍ୟାମେଜ୍ କଣ୍ଡିସନରେ ଅଛି। ଆମେ ସବୁ ଯେତେ ଗୁଡ଼ିକ ଆମର ଅନସେଫ୍ କଣ୍ଡିସନରେ ଯେଉଁଠି ବିଲ୍ଡିଂ ଅଛି, ଷ୍ଟ୍ରକ୍ଚର ଅଛି, ଆମେ ତାଙ୍କୁ ଚିଠି କରିକି ଏନ୍ସିଓର କରୁଛୁ ସେଗୁଡ଼ାକ ୟୁଜ୍ ହେବ ନାହିଁ, ତାକୁ ବ୍ୟାରିକେଡ଼ କରାଯିବ ପିଲାଙ୍କ ସେଫ୍ଟି ଦୃଷ୍ଟିରୁ। ଆଉ ବାକି 2ଟା ରୁମ୍ ଅଛି ଯେଉଁଠିକି ତାଙ୍କର ଟିକେ ରିପେୟାର ରିନୋଭେସନ୍ ୱାର୍କ ଦରକାର ହେଉଛି। ଆଉ 2ଟା ରୁମ୍ରେ ଆଉ ଗୋଟେ ଅଫିସ୍ ରୁମ୍ ଅଛି, ସେମାନେ ପିଲା ପାଠ ପଢ଼ୁଛନ୍ତି। ତ ଆମେ ଦେଖୁଛୁ, ଆମେ ଅଲରେଡ଼ି ଲେଟର୍ କରିସାରିଛୁ ଆମର ବିଡ଼ିଓଙ୍କୁ, ବିଡ଼ିଓ ପୁରୀ ସଦରଙ୍କୁ, ଯେ ତାଙ୍କର ଯଦିଓ ସମଗ୍ର ଶିକ୍ଷାର ଆମେ ତାକୁ ଫଣ୍ଡସ୍ ଦେଇପାରୁନାହୁଁ, ତ ତାଙ୍କର ଡିଫରେଣ୍ଟ ଯାହା ତାଙ୍କର CFC SFCରୁ ହେଉ ବା ଅନ୍ୟ ସୋର୍ସରୁ ହେଉ, ତାକୁ କେମିତି ଫଣ୍ଡସ୍ ଦେଇପାରିବା ରିପେୟାରିଂ ପାଇଁ ଆଉ ଆଡ଼ିସନାଲ୍ କ୍ଲାସରୁମ୍ ପାଇଁ ଆମେ ଅଲରେଡ଼ି ଲେଟର୍ କରିସାରିଛୁ। ଆଉ ଟିଚର୍ସ ପାଇଁ ଅଲରେଡ଼ି ମୁଁ ବିଓଙ୍କ ସହିତ କଥା ହେଇଛି, ଆଉ ଦିନେ 2 ଦିନ ଭିତରେ ଆମେ ଜଣେ ଆଡ଼ିସନାଲ୍ ଟିଚର୍ ମଧ୍ୟ ତାଙ୍କୁ ଆମେ ପୋଷ୍ଟିଂ କରୁଛୁ। ମୁଁ ଦେଖୁଛି ଯଦିଓ ଏଡେଡ଼ ସ୍କୁଲ, କିନ୍ତୁ ଆମରି ସ୍କୁଲ, ଆମ ପିଲାମାନେ ପାଠ ପଢ଼ୁଛନ୍ତି, ତାର ଇନଫ୍ରାଷ୍ଟ୍ରକ୍ଚର, ମେନ୍ ପାୱାର ଯାହା ଇମ୍ପ୍ରୁଭମେଣ୍ଟ କରିହେବ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।
ୟାଠୁ ବଡ଼ି ବିଡ଼ମ୍ବନାର ବିଷୟ କିଛି ନାହିଁ। ତେଣୁ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ନିବେଦନ ରହିବ, ଏ ସ୍କୁଲକୁ ଆସନ୍ତୁ, ଏ ସ୍କୁଲର ପାରିପାର୍ଶ୍ୱିକ ଅବସ୍ଥାକୁ ପରଖନ୍ତୁ ଏବଂ ଏ ସ୍କୁଲର କିଭଳି ଭାବେ ବିକାଶ ଘଟିବ, ଉନ୍ନତି ଘଟିବ ତା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। କାରଣ ଏଇ ସ୍କୁଲର ଅନେକ ଛାତ୍ରଛାତ୍ରୀ ମାନେ ଉଚ୍ଚତର ଶ୍ରେଣୀରେ ପାଠ ପଢ଼ି ଅନେକ ଉଚ୍ଚତମ ମାନେ ଅଧିକାର ମାନେ ସାବ୍ୟସ୍ତ କରିଛନ୍ତି। ସେମାନେ ଉଚ୍ଚ ପଦପଦବୀରେ ମଧ୍ୟ ସେମାନେ ନିଜର ଗୌରବ, ନିଜର ମାନେ ଗୁରୁତ୍ୱ ବହନ କରି ଏ ସ୍କୁଲର ଗୌରବାନ୍ୱିତ କରିଛନ୍ତି। ତେଣୁ ଏଭଳି ଏକ ସ୍କୁଲର ଅବସ୍ଥା ଧୀରେ ଧୀରେ ମାନେ ସୁପ୍ତ ହେବାକୁ ଚାଲିଯାଉଛି ବା ଧୀରେ ଧୀରେ ନଷ୍ଟ ହେବାକୁ ଚାଲିଯାଉଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଧ୍ୟାନ ଦେବା ଦରକାର। ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପୁରୀର ଜିଲ୍ଲାପାଳ ଏ ସ୍କୁଲକୁ ଆସି ଏ ସ୍କୁଲର ବାସ୍ତବ ଚିତ୍ରକୁ ଅନୁଧ୍ୟାନ କରିବା ସହିତ କିଭଳି ଭାବେ ସ୍କୁଲରେ 2 3ଟି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ ଏବଂ ସ୍କୁଲର ପୁରା ପାରିପାର୍ଶ୍ୱିକ ଅବସ୍ଥାକୁ କିଭଳି ଭାବେ ସଠିକ୍ କରାଯିବ, ନିର୍ମାଣ କରାଯିବ ଏବଂ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ଠାରୁ ଆରମ୍ଭ କରି ଟଏଲେଟ୍ ବ୍ୟବସ୍ଥା କିଭଳି ଭାବେ ସଠିକ୍ କରାଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିଗାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।